କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପୋଲିସ ବିଭାଗ ଉପରୁ ଲୋକଙ୍କ ଭରସା ଏବେ ଉଠିଗଲାଣି। ଅସୁରେଶ୍ୱର କଟିକଟା ଅଞ୍ଚଳରେ ଚୋରି, ଲୁଟ୍, ଡକାୟତି, ରାହାଜାନୀ ଭଳି ସଙ୍ଗୀନ ଅପରାଧ ନିତିଦିନିଆ ଘଟଣା ହେଉଥିବା ବେଳେ ନିଶ୍ଚିନ୍ତକୋଇଲି ପୋଲିସ ଆସି ତଦନ୍ତ ତ କରୁଛି, ହେଲେ ଧର୍ମକୁ ଆଖିଠାର ଭଳି। ପୋଲିସ ବିଭିନ୍ନ ସାଧନକୁ ନେଇ ତଦନ୍ତ କରୁଥିବା ବେଳେ ଅପରାଧୀଙ୍କ ଠା' ଠିକଣା ପାଉନାହିଁ ନିଶ୍ଚିନ୍ତକୋଇଲି ଥାନା ପୋଲିସ। କେତେବେଳେ ସୁନା ଦୋକାନରୁ ତ ଆଉ କେତେବେଳେ ଘରୁ କଳାକନା ବୁଲାଯାଉଛି, ଆଉ କେତେବେଳେ ରାସ୍ତାରୁ ରାହାଜାନୀ ତ ଆଉ କେତେବେଳେ ଦେବତାଙ୍କ ମନ୍ଦିର ଲୁଟ୍। ଏସବୁ ଘଟଣାରେ ଏତଲା ତ ହେଉଛି, ହେଲେ ନିଶ୍ଚିନ୍ତକୋଇଲି ପୋଲିସ ନିଜର ଫର୍ମାଲିଟି ଡ୍ୟୁଟି କରି ତଦନ୍ତ ସାରିଦେଉଛି। ନା ରିକଭରି ହେଉଛି ଅପହୃତ ଟଙ୍କା କି ଧନ, ନା ପୋଲିସ କବ୍ଜାକୁ ଆସୁଛନ୍ତି ଅପରାଧୀଗଣ। ତେଣୁ ଏବେ ଅଞ୍ଚଳର ଲୋକମାନଙ୍କର ରକ୍ଷାକାରୀ ଏକା ଭଗବାନ। ଦିନ ଦ୍ୱିପହରେ କଟିକଟା ବଜାରରେ ଥିବା ମହିଳାଙ୍କ ସୋରୁମରୁ ଗରାଖ ସାଜି 3ରୁ 4 ଜଣ ମହିଳା ପୁରୁଷ ଆସି ଗହଣା କିଣିଲେ, ଆଉ ସୋରୁମର ମାଲିକାଣୀଙ୍କୁ କଥାରେ ପ୍ରଲୋଭିତ କରି ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଲେ, ଯାହା ସିସିଟିଭିରେ କଏଦ ହୋଇଛି। ତେବେ ଶୁଭଶ୍ରୀ ସିଟି ଗୋଲ୍ଡ ମାଲିକାଣୀଙ୍କ ଏତଲା ଅନୁଯାୟୀ ତାଙ୍କୁ ଏହି ମହିଳାମାନେ କାଳେ ବଶୀଭୂତ ବା ମିସମାରିଜିମ୍ କରିଦେଇଥିବା ଅନୁଭବ କରିଥିବା ବେଳେ ଶୁଭଶ୍ରୀ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିବା କହିଛନ୍ତି।
ମୁଁ ଦୋକାନ ବନ୍ଦ କରି ଗଲା ପରେ କିଛି 2-3 ଜଣ ମହିଳା ଆସି ଦୋକାନ କାଚକୁ ଖଡ଼ଖଡ଼ କରିଥିଲେ। ମୁଁ ଯେହେତୁ ଏଇ ଘର ପାଖରେ ରହୁଛି, ମୁଁ ବାହାରକୁ ଆସିକି ତାଙ୍କୁ ପଚାରିଥିଲି କଣ ପାଇଁ, କୁଆଡେ ଆସିଛନ୍ତି? ନା, ଆମେ କିଛି ଜିନିଷ କିଣିବା ପାଇଁ ଆସିଛୁ। ମୁଁ ତାପରେ ଦୋକାନ ଚାବି ଆଣି ଖୋଲିଥିଲି। ସେମାନେ ମୁଁ ଦୋକାନକୁ ପଶିଲା ପରେ ସେ କଣ ମତେ କରିଦେଲେ କି କଣ ମନ୍ତ୍ର କରିଦେଲେ ମୁଁ ତ ଜାଣିନି। ତାପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ଯାହା ଜିନିଷ ମତେ ମାଗି ଚାଲିଲେ, ମୁଁ ଦେଇ ଚାଲିଲି। ଆମର ଏଠି ସବୁ 1 ଗ୍ରାମ ଗୋଲ୍ଡର ଜିନିଷ ଅଛି, ଆଉ ଯାହାର ମୂଲ୍ୟ ଇମିଟେସନ ଠାରୁ ଢେର ଅଧିକ ଦେଇଛୁ। ଆଉ ମୋର ପୁରା ଦୃଢ ବିଶ୍ୱାସ, ଯିଏ ଆମର ନିଶ୍ଚିନ୍ତକୋଇଲି IIC ଅଛନ୍ତି ଯୁଗଳ ବାବୁ, ସେ ସମ୍ପୂର୍ଣ୍ଣ ଆମକୁ ସହଯୋଗ କରିବେ। ତାଙ୍କ ଟିମ୍ ମଧ୍ୟ କାଲି ଆସିଥିଲେ, ଆମକୁ ଦୃଢ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ସମ୍ପୂର୍ଣ୍ଣ ରୂପେ ସେ ସହଯୋଗ କରିବେ।
ଏ ବାବଦରେ ପୁଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବାରମ୍ବାର ଅସୁରେଶ୍ୱର ଅଞ୍ଚଳରେ ଫାଣ୍ଡି ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀ ଦୀର୍ଘ 3-4 ବର୍ଷ ହେବ ଦାବି କରିଆସୁଥିବା ବେଳେ ଲୋକଙ୍କ ଧନଜୀବନର ସୁରକ୍ଷାକୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କଲେଣି ଅଞ୍ଚଳର ଅଧିବାସୀ।
ପଳେଇ ଯାଇଛନ୍ତି ହାରାହାରି ମୁଁ ଭାବୁଛି ଟଙ୍କା ବୋଧେ 1.5 ଲକ୍ଷରୁ 2 ଲକ୍ଷ ଭଳି। ଆଉ କିନ୍ତୁ ସେମାନେ ଯେତେବେଳେ ନେଲେ, ଆମେ ଯଦି ଜାଣିଥାନ୍ତୁ ତାହେଲେ ସେମାନଙ୍କୁ ଅଟକେଇ ଥାନ୍ତୁ, କିନ୍ତୁ ଆମେ ଜାଣିପାରିଲୁନୁ କି ଦୋକାନୀ ବି ଅନୁଭବ କରିପାରିଲାନି ଯେ ମୋ ଜିନିଷ ଗୁଡ଼ା ସବୁ ସେ ନେଇଯାଉଛନ୍ତି କି ଦୋକାନୀ।
ଦିପହରେ ଗୋଟାଏ ବେଳେ ଯାଉଛନ୍ତି।
ହଁ, ଗୋଟାଏ ଟାଇମ୍। ତେଣୁ ଗୋଟାଏ ଟାଇମ୍। ତେଣୁ ନିଶ୍ଚିନ୍ତକୋଇଲି IIC ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ନୀରବ। ଅସୁରେଶ୍ୱରଠୁ ଆରମ୍ଭ କରି ଏମିତି ଦିନ ଦ୍ୱିପହରେ ଡକାୟତି ହେଉଛି, କିନ୍ତୁ ପୋଲିସ ଏହାର କୌଣସି ସନ୍ଧାନ ପାଉନାହିଁ। ବଜାର ତରଫରୁ, କମିଟି ତରଫରୁ ଆମେ ଅନୁଭବ କରୁଛୁ ଯେ ପୋଲିସ ତାଙ୍କ ସହିତ କିଛି ଜଡ଼ିତ, ଏ ଚୋରମାନଙ୍କ ସହିତ ଅଛନ୍ତି, ନହେଲେ ଚୋରମାନେ ଧରା ପଡୁନାହାନ୍ତି କଣ ପାଇଁ?
ତେବେ ସୋରୁମ ମାଲିକାଣୀ ଶୁଭଶ୍ରୀଙ୍କ ବିଶ୍ୱାସର ଆସ୍ଥାଭାଜନ ହୋଇପାରୁଛି ନିଶ୍ଚିନ୍ତକୋଇଲି ପୋଲିସ ନା ଅଞ୍ଚଳରେ କିଛି ଦିନ ମଧ୍ୟରେ କ୍ରମାଗତ ଭାବେ ଘଟି ଯାଇଥିବା କ୍ରାଇମର ଚେର ପାଉନଥିବା ନିଶ୍ଚିନ୍ତକୋଇଲି ଥାନା ପୋଲିସ ସେହି ପୁରୁଣା ଧାରାକୁ ଆପଣେଇବନି ତ, ତାହା ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।